ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। କିନ୍ତୁ ଆଜି ଆମେମାନେ ଯାଉଛୁ ଭୁବନେଶ୍ୱର। ତ ଦେଖନ୍ତୁ, ଦିଅର ମାନେ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ତାଙ୍କର ଗୋଟେ ଫ୍ରେଣ୍ଡ, ତା ସହିତ ମୋ ପୁତୁରା ବି ଯାଉଛି, ଆମମାନଙ୍କୁ ଛାଡ଼ିବ। ଆଉ ରାସ୍ତାରେ ଯାହା ଅଛି ଆମେ ଟିକେ ଦେଖିକି ଯିବୁ ବୋଲି ଭାବିଛୁ। ତ ବାହାରି ପଡ଼ିଛୁ ହିଞ୍ଜିଳିକାଟରୁ ଭୁବନେଶ୍ୱର ବାଇ କାର୍। ତ ଚାଲନ୍ତୁ ଯିବା। ରାସ୍ତାରେ ବହୁତ ହି ବଢ଼ିଆ ମାନେ ନିର୍ମଳଝର ଆମେ ଦେଖିବା। ଦେଖନ୍ତୁ, ଆମର ସେପଟ ସାଇଡ଼୍ର କିଛି କିଛି ଭ୍ୟୁ। ଏଟା ହେଲା ଆମର ପୁରୁଷୋତ୍ତମପୁର। ହିଞ୍ଜିଳିକାଟ ତ ଦେଖିଲେ, ଆଉ ପୁରୁଷୋତ୍ତମପୁର ଦେଖନ୍ତୁ, ଆମ ବ୍ଲକ, ମୋ ମା ଘର ମାନେ ବ୍ଲକ ହେଉଛି ପୁରୁଷୋତ୍ତମପୁର। ତ ଚାଲନ୍ତୁ ଯିବା। ଆଉ ମୋ ଶାଶୁଘର ବ୍ଲକ ହେଉଛି ହିଞ୍ଜିଳିକାଟୁ। ତ ଏମିତି 10-12 କିଲୋମିଟର। ତ ଚାଲନ୍ତୁ ଯିବା। ରାସ୍ତାରେ ଗଲାବେଳେ ନିର୍ମଳଝର ଦେଖିବା। ତ ନିର୍ମଳଝର ତ ବହୁତ ହି ପୁରୁଣା ପୁରୁଣା ମନ୍ଦିର, କାହିଁକିନା 400 ବର୍ଷ ପୁରୁଣା ମନ୍ଦିର। ଆଉ ଆକ୍ଚୁଆଲି ସେଇଟା ପଡ଼େ ଆମର ମାନେ ଗଞ୍ଜାମ ଜିଲ୍ଲାର ଖଲିକୋଟରେ ମାନେ ନିର୍ମଳଝର ଅଛି, ଶିବଙ୍କର, ମହାଦେବଙ୍କର ମନ୍ଦିର। ତା ସହିତ ଅଛି ଗୋଟେ ମରୁଆ ବୋଲି ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ରୁ ମାନେ ଏତେ ନିର୍ମଳ ପାଣି ଆସୁଛି, ଆପଣମାନେ ନ ଦେଖିଲେ ବିଶ୍ୱାସ ହିଁ କରିବେନି। ତ ଚାଲନ୍ତୁ, କଥାବାର୍ତ୍ତା ଭିତରେ କିଛି କିଛି ଭିଡ଼ିଓ କରିଛି। ତ ଆସିକି ପହଞ୍ଚିଗଲୁ ଆମମାନେ ନିର୍ମଳ ଝରରେ, ମାନେ ଖଲିକୋଟ ଆସି ସାରିଛୁ ଅଲରେଡ଼ି, ଖଲିକୋଟ ନିର୍ମଳ ଝର। ତ ଚାଲନ୍ତୁ ଏଥର ଯିବା ଆଉ ନିର୍ମଳ ଝର ଦେଖିବେ ଆପଣମାନେ ମୋ ସହିତ ଆଉ ଖୁବ୍ ଏନ୍ଜୟ କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ପିକନିକ୍ ସ୍ପଟ୍, ଟୁରିଜିମ୍ ସ୍ପଟ୍, ମାନେ ଏମିତି ଆଉ ସମସ୍ତେ ଆସନ୍ତି, ବୁଲିକି ଯାଆନ୍ତି। ବହୁତ ହି ବଢ଼ିଆ ଜାଗା ଆକ୍ଚୁଆଲି ଦେଖିବାକୁ ଗଲେ। ବହୁତ ହି ପାଣି ବି ବହୁତ ସଫା। ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏଣ୍ଟ୍ରି କରିବା ଆମେ ନିର୍ମଳ ଝରରେ। ତ ଦେଖନ୍ତୁ, ଏଣ୍ଟ୍ରି କଲୁ ନିର୍ମଳ ଝର। ଦେଖନ୍ତୁ, ଏଇଠି ଯେଉଁ ଆମର ହ୍ରଦଟା ଅଛି ନା ଛୋଟିଆ, ମାନେ ଯେଉଁ ଏଇଠି ମାନେ ଉପରୁ ପୁରା ପାଣିଟା ଆସିକି ଏଇଠି ଆମର ମାନେ ଇଏ କରିକି ରଖିଛନ୍ତି। କିନ୍ତୁ ଉପରୁ ପାଣି ଆସେ, ପାଣିଟା କେଉଁଠୁ ଆସେ ଏପର୍ଯ୍ୟନ୍ତ ମାନେ ଜଣା ପଡ଼େନି ଏତେଟା କିଛି। ଲାଷ୍ଟ ପର୍ଯ୍ୟନ୍ତ ଆମେ ଯାଇନୁ ବି। ଦେଖିବା, ଦଶ ଅବତାର ଅଛନ୍ତି କାନ୍ଥରେ। ଆଉ ତା ସହିତ ଦେଖନ୍ତୁ, ହଂସମାନଙ୍କ ସହିତ ମୋ ଛୁଆମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର, କେତେ ସୁନ୍ଦର କାମ ହେଇଛି ମନ୍ଦିରର। ଫଟୋ ଉଠାଇବା ପାଇଁ ହଉ କି ଯାହା ହଉ, ବହୁତ ଭଲ ଲାଗିବ ଆସିଲା ମାନେ ବୁଲିବା ପାଇଁ। ବହୁତ ବଢ଼ିଆ ଲାଗେ, ଶାନ୍ତ ଲାଗେ ଜାଗା ବି। ପାଣି ବହୁତ ନିର୍ମଳ, ବହୁତ ନିର୍ମଳ। ୟା ଉପରକୁ ଦେଖୁଥିବେ ପାହାଡ଼ଟେ ଅଛି, ଦେଖିବେ। ଚାଲନ୍ତୁ ଆଗକୁ ଚାଲନ୍ତୁ ଯିବା ଆମେ। ଏପଟ ସାଇଡ଼୍ରେ ଆମେ ଯିବା, ସେପଟ ସାଇଡ଼୍ରେ କିନ୍ତୁ ମହାଦେବ ଅଛନ୍ତି। ଆସିଲା ବେଳେ ଠାକୁରଙ୍କ ଦର୍ଶନ କରିବା। ତ ଏବେ ଆଗ ଉପରକୁ ଯିବା, ଦେଖିବା। ତ ଚାଲନ୍ତୁ, କ'ଣ କ'ଣ ସବୁ ବହୁତ ଗୁଡ଼ାଏ ହିଷ୍ଟ୍ରି ଅଛି, ମୁଁ କିନ୍ତୁ ଭଲରେ ଜାଣିନି। ଏଇ ଗୋଟେ ଇଏ ମାନେ ନିର୍ମଳଝର ଗୋଟେ ରାଜାଙ୍କର ଇଏ ଥିଲା। ଆଉ ମାନେ ଏଇ ମନ୍ଦିରଟିକୁ ମାନେ ଯେତେବେଳେ ଥିଲେ ଅପରାଜିତା ମଦ୍ରାଜ ରାଣୀଙ୍କ ନାଁ ଥିଲା। ଆଉ ରାଣୀ ଆସନ୍ତି ଦର୍ଶନ ପାଇଁ। ଏମିତି କିଛି ଷ୍ଟୋରି ଅଛି, ମୁଁ ବି ଭଲରେ ଜାଣିନି। କିନ୍ତୁ ମରୁଆ ଯେଉଁ ଆମର ମାଉଣ୍ଟେନ୍ ଅଛି, ପଛରେ ଅଛି, ଏଇ ସେଇ ପଛର ସେଇ ମାଉଣ୍ଟେନ୍ରୁ ଆସୁଛି ପାଣିଟା। ଆଉ ନୀଳକଣ୍ଠେଶ୍ଵର ଠାକୁର ଅଛନ୍ତି ନିର୍ମଳ ଝରରେ, ତ ପୂଜା ପାଉଛନ୍ତି ବାବା। ତ ଚାଲନ୍ତୁ, ମନ୍ଦିରର କାମ ଗୁଡ଼ାକ ଦେଖୁଛନ୍ତି ନା, ବହୁତ ହି ବଢ଼ିଆ କାମ। ତ ଦେଖନ୍ତୁ, ଆମେମାନେ ଆସି ସାରିଛୁ। ଏପଟେ ଦେଖନ୍ତୁ, ଏପଟେ ବି ଠାକୁର ଅଛନ୍ତି। ଆଉ ଏଠି ଗୋଟେ ଛୋଟିଆ, ଏଇଠି ସବୁ ପଇସା ପକାନ୍ତି ଲୋକମାନେ। ବହୁତ ଗୁଡ଼ାଏ ମୂର୍ତ୍ତି ଅଛନ୍ତି, ଦଶ ଅବତାର ଅଛନ୍ତି ଠାକୁରଙ୍କର। ଚାଲନ୍ତୁ ଦେଖିବା ସବୁ ଜିନିଷ। ଆଉ ନିର୍ମଳଝର ତ ମାନେ ଯଦି ହେବ ଆସିକି ଯାଆନ୍ତୁ, ବହୁତ ଭଲ ଜାଗା ଆଉ ବହୁତ ହିଷ୍ଟ୍ରି ଅଛି ଆ ପଛରେ। ତ ପିଲାମାନେ ଏଠି ପଇସା ପକାଉଥିଲେ। ସମସ୍ତେ ପକେଇଛନ୍ତି, ମାନେ ପିଲାମାନେ ପକେଇବାଟା ସୁନିଶ୍ଚିତ, ସେମାନେ ମାଗିବେ ହିଁ ମାଗିବେ ପକେଇବା ପାଇଁ। ତ ଏମିତି ତ ଚାଲନ୍ତୁ ଯିବା ଉପରକୁ ଟିକେ। ଉପରେ ସବୁ କ'ଣ ଅଛି? ଏଠି ସବୁ ଫଟୋ ଉଠାଇବା ପାଇଁ, ମାନେ ବହୁତ ଫଟୋ ଉଠା ଚାଲିଥାଏ। ଆଉ ପ୍ରି ୱେଡ଼ିଙ୍ଗ ଭିଡ଼ିଓ ବି ସାୟଦ ବନଉଛନ୍ତି ଲୋକମାନେ ଆସିକି, ମାନେ ଫଟୋ ନିଅନ୍ତି। ତ ମୁଁ ଭଲ ଜାଣିନି, କେତେ ଲୋକ ନେଉଥିଲେ ଫଟୋ ତ ଦେଖିଥିଲି। ତା ଚାଲନ୍ତୁ ଆହୁରି ଆଗକୁ ଯିବା, ଭିତରକୁ ଯିବା। ସେଇଠି ଅଛନ୍ତି, ଏଇ ଉପରେ ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମାନେ ଲୋକେସନ୍। ସମସ୍ତେ ଆସିକି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି।
ଦେଖନ୍ତୁ, ଯେଉଁଠି ଦେଖ ଛୋଟ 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 ମାନେ ପାଣିକୁ ଷ୍ଟୋରେଜ୍ ପାଇଁ କରିକି ରଖାହେଇଛି। ବହୁତ ଭଲ ଲାଗୁଛି ମନ୍ଦିରଟା, ମୋତେ ତ ବହୁତ ହି ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା। ତ ଏଇଠି ଦେଖନ୍ତୁ ପାଣି, ଦେଖନ୍ତୁ କେତେ ନିର୍ମଳ ପାଣି, ବହୁତ ନିର୍ମଳ ପାଣି, ବହୁତ ହି ନିର୍ମଳ ପାଣି। ପିଲାମାନେ ଯାଇକି ଏମିତି ଦେଖନ୍ତୁ ଏ ଭିତରେ ମାନେ ଡ୍ୟାନ୍ସ କରୁଛନ୍ତି। ମନା କଲେ ବି ଶୁଣୁନାହାନ୍ତି। ଏମାନଙ୍କୁ ପୁଣି ବାହାରକୁ ଆଣିଦେଲୁ, କାଳେ ଗୋଡ଼ ବୁଡ଼େଇବାର କି ନାହିଁ ଏଇଟା ବି ମୋତେ ଜଣା ନାହିଁ। ଖାଲି ଆମେ ମୁଣ୍ଡରେ ଟିକେ ଟିକେ ପାଣି ଛିଞ୍ଚି ଦେଇଥିଲୁ। ତ ଏଇ ହେଲା ନିର୍ମଳଝର। ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଉପରକୁ ଯାଇକି ଯେଉଁ ଉପରେ ଅଛି ନା, ଏଇଠି ଫଟୋ ଉଠେଇଲେ ନା ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ 10 ଅବତାର, ଦେଖନ୍ତୁ 1, 2, 3, 4, 5। ଦେଖନ୍ତୁ ଠାକୁରଙ୍କର 10 ଅବତାର, 6, 7, କଳ୍କୀ ଅବତାର ସେ ଭିତରେ ଅଛନ୍ତି, କଳ୍କୀ ଅବତାର। ଉପରକୁ ଯାଇକି ବି ଫଟୋ ଉଠାନ୍ତି। ତ ଚାଲନ୍ତୁ ଯିବା ଉପରକୁ, ଟିକେ ଉପରର ନଜାରା ଦେଖିବା, ଉପରେ ଫଟୋ ଟିକେ କ୍ଲିକ୍ କରିକି ଆସିଯିବା ଏମିତି। ତ ବହୁତ ହି ବଢ଼ିଆ। ବହୁତ ଦିନ ପରେ ପୁଣି ମାନେ ଏ ବର୍ଷ ଟିକେ ଅଧିକା ବୁଲାବୁଲି ମୋର ହେଇଗଲା। ଏମିତି ଦେଖିବା ପାଇଁ ଗଲେ ନିର୍ମଳଝର। ମୁଁ ଆଗରୁ ଥରେ ଆସିଥିଲି, କିନ୍ତୁ ଭିଡ଼ିଓ କିଛି ବନେଇ ନଥିଲି। ଆଉ ଏଥର ଆସିଲି ତ ଭିଡ଼ିଓ ଟିକେ ବନେଇ ଦେଇଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ ଉପରକୁ ପୁରା ଅଛି ଗୋଟେ ମାଉଣ୍ଟେନ୍, ମାନେ ଏଇ ଉପରଟା ହିଁ ମାଉଣ୍ଟେନ୍ଟା, ସେଇଠୁ ପାଣି ଆସେ ଏଇଠି। ଦେଖନ୍ତୁ ପୁରା ଘଞ୍ଚ ଅରଣ୍ୟ, ଏଠି ଯାଇକି ଲୋକମାନେ ଫଟୋ ଉଠାନ୍ତି। ତ ଚାଲନ୍ତୁ ଯିବା ଏଠିକୁ ଫଟୋ ଉଠେଇବା। ଛୁଆମାନେ ମୋର ଛିଡ଼ା ହେଇଛନ୍ତି, ଫଟୋ ଉଠା ଚାଲିଛି। ତ ଦେଖନ୍ତୁ ଉପରକୁ ମୁଁ ଆସିଛି, ଉପରୁ ଦେଖନ୍ତୁ ନଜାରା କେମିତି। ଦେଖନ୍ତୁ ପୁରା ଉପରୁ ନଜାରାଟା ଏମିତି। ତ ଚାଲନ୍ତୁ ତଳକୁ ଯିବା। ଆଉ ତାପରେ ଦର୍ଶନ ବି ହେଇଗଲା, ଖୁସି ବି ଲାଗୁଛି। ଠାକୁରଙ୍କ ଦର୍ଶନ କରିବା, ନୀଳକଣ୍ଠେଶ୍ଵର ବାବାଙ୍କର ଦର୍ଶନ କରିକି ପୁଣି ଯିବା। ଦେଖନ୍ତୁ ଏଇଠି ଟିକେ କେୟାରଫୁଲି ମାନେ ଚଢ଼ିକି ଯିବେ ଯେଉଁମାନେ ବି ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏପଟେ ଆସିବେ ଯଦି ଫଟୋ ଉଠାଇବା ପାଇଁ, ତାହେଲେ ଠାକୁର ଅଛନ୍ତି ପୁରା ତଳେ ହିଁ ଅଛନ୍ତି। ଏଇ ପାହାଡ଼ ଉପରୁ ହିଁ ପାଣିଟା ଆସେ, କିନ୍ତୁ କେଉଁଠି ଆସେ ସେଇଟା ଏପର୍ଯ୍ୟନ୍ତ ବି କେହି ଦେଖିପାରିନାହାନ୍ତି। ଆଉ କାହା ଭିଡ଼ିଓ ଦେଖିଥିବେ ଯଦି ମୋତେ କମେଣ୍ଟରେ କହିବେ, କିନ୍ତୁ ମୁଁ ଦେଖିନି ପାଣିଟା କେଉଁଠୁ ଆସେ ଆକ୍ଚୁଆଲି। ଏଠି ଜଗନ୍ନାଥ ଠାକୁର ଅଛନ୍ତି ଭିତରେ। ଛୁଆମାନେ ଗଲେ ମୁଣ୍ଡିଆ ମାରିକି ଆସିଲେ, ମୁଁ ଆଉ ଯାଇନି। ତ ଏମିତି ସବୁ ଠାକୁର ଅଛନ୍ତି ଏଇଠି। ଆଉ ଏଇଠି ଫଟୋ ଉଠାନ୍ତି, ସେଇଠି ପୁଣି ଫଟୋ ଉଠାନ୍ତି। ନିର୍ମଳଝରର ହିଷ୍ଟ୍ରି ଦେଖନ୍ତୁ, ଚାଲନ୍ତୁ ଦେଖିବେ ଲେଖା ହେଇଛି କ'ଣ ସବୁ, ଦେଖିବେ ପଢ଼ିବେ। ତ ଚାଲନ୍ତୁ ଦେଖନ୍ତୁ ନିର୍ମଳଝର ଏଇ କେତେ ଖଲିକୋଟର 4 ବର୍ଷ 400 ବର୍ଷର। ଦେଖନ୍ତୁ ବହୁତ ହି ଭଲରେ ଲେଖା ହେଇଛି, କିନ୍ତୁ ଆପଣମାନେ ଆସିବେ ପଢ଼ିବେ। ଏଇଠି ପୁରା ଡିଟେଲ୍ସ ଆରାମସେ ମାନେ ବଢ଼ିଆ ସେ ଲେଖା ହେଇଛି। ତ ଏଇଟା ହେଲା ନିର୍ମଳଝର। ତ ବୁଲାବୁଲି ସରିଲା, ଏଥର ଯିବା ଏଇଠି ଟିକେ ଫଟୋ ଉଠେଇଦେବା, ତାପରେ ଯିବା ଠାକୁରଙ୍କ ଦର୍ଶନ କରିକି ପଳେଇବା। ଆଉ ଏଇଠି କିନ୍ତୁ ଫଟୋ ଉଠେଇବା ପାଇଁ ସ୍ପେସ୍ ମିଳେନି। ବହୁତ ଲୋକମାନେ ବହୁତ ଥର ମାନେ ଜଲ୍ଦି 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 ଯାଇକି ଛିଡ଼ା ହେଇଯାଆନ୍ତି ଫଟୋ ଉଠେଇବା ପାଇଁ, ସମସ୍ତେ ରେଡ଼ି ପୁରା। ତ ଏମିତି ଆମମାନେ ବି ଟିକେ ଫଟୋ ଉଠେଇଦେଲୁ, କ୍ଲିକ୍ କଲୁ, ତାପରେ ଚାଲିବା ମନ୍ଦିରକୁ। ଏପଟେ ଅଛନ୍ତି ବାବା ନୀଳକଣ୍ଠେଶ୍ଵର, ତ ଦର୍ଶନ କରିବା। ଦେଖନ୍ତୁ ହଂସ ଗୁଡ଼ାକ ପୁଣି ପଳେଇ ଆସୁଛନ୍ତି ମୋ ଛୁଆଙ୍କ ପଛରେ ହିଁ, ଆଉ ଜମା ଛାଡ଼ୁନାହାନ୍ତି ଛୁଆଙ୍କୁ। ତ ଚାଲନ୍ତୁ, ମାନେ ଛୁଆମାନେ ଯୁଆଡ଼ୁ ଆସିଲେ ମାନେ ହସ ହସ ଥିଲା ମାନେ ସେମାନେ ଲାଗିବାଟା ଲାଗିବେ ହିଁ ଲାଗିବେ। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିବା, ପୁଣି ଯିବା ଆଉ ଘରକୁ ପଳେଇବା। ଆଉ ବହୁତ ହି ବଢ଼ିଆ ନଜାରା, କିନ୍ତୁ ବହୁତ ଭଲ ଲାଗିଲା ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଯେଉଁମାନେ ଚାହୁଁଛନ୍ତି ଆସିକି ଥରେ ଖଲିକୋଟରେ, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଖଲିକୋଟରେ ଅବସ୍ଥିତ ଅଛନ୍ତି ମାନେ ନୀଳକଣ୍ଠେଶ୍ଵର ବାବା ନୀଳକଣ୍ଠେଶ୍ଵର। ଦେଖନ୍ତୁ ବାବାଙ୍କ ଦର୍ଶନ କରନ୍ତୁ ଯେଉଁମାନେ କରିନାହାନ୍ତି। ବହୁତ ସାରା ବ୍ଲେସିଂ କରନ୍ତୁ ବାବା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଏତିକି ହିଁ ୱିଶ୍। ତ ଚାଲନ୍ତୁ ଯିବା ଏଥର, ଦର୍ଶନ ସରିଲା ବାବାଙ୍କର, ଏଥର ବାହାରିକି ପଳେଇ ଆସିଲୁ। ଯିବା ଏଥର ଭୁବନେଶ୍ୱର। ଆଉ ଆଜି ମାନେ ଭୁବନେଶ୍ୱରକୁ ବାହାରିଛି ମୁଁ। ଦେଖନ୍ତୁ, ଦେଖିବେ, ଦେଖନ୍ତୁ Nirmalajhar temple, Odisha tourism place. ସରିଲା ବାବାଙ୍କ ଦର୍ଶନ, ବହୁତ ବଢ଼ିଆ ମନ୍ଦିର। ଟିକେ ବି ପସନ୍ଦ ଆସିବ ଲାଇକ୍ ସେୟାର କମେଣ୍ଟ କରିବେ।
କି ଡ୍ୟାନ୍ସ ଲୋ ମା, ମୋ ଛୁଆମାନଙ୍କର ଡ୍ୟାନ୍ସ ଜବରଦସ୍ତ କରୁଥିଲି। ତ ଆସିକି ଦେଖନ୍ତୁ, ପ୍ରାୟ ଆମମାନଙ୍କୁ 4 ଘଣ୍ଟା ଲାଗିଲା ଆସିକି ପହଞ୍ଚିବା ପାଇଁ ଭୁବନେଶ୍ୱରରେ। ତ ପାଖାପାଖି ହେଇଗଲାଣି, ଏଥର ପହଞ୍ଚିଯିବୁ ଘରେ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend, thank you for watching. ଦେଖନ୍ତୁ, ଆମ ଘରେ ଟାଇଲ୍ସ ଲାଗିଯାଇଛି, କିନ୍ତୁ କାମ ଗୁଡ଼ାଏ ଅଛି। ଏଇ କାମ ଭିତରେ ମୋତେ ବହୁତ ହି ମାନେ କାମ ଦେଖନ୍ତୁ, ଫୁଟି ଫୁଟି ନେଇକି ପୁଣି କଲର୍ ଫଲର୍ ଦିଆହେବ, ଏମିତି ସବୁ ହେଇକି ପଡ଼ିଛି ଅସନା ହେଇକି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Bye friend, bye, thank you for watching.